ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଶୀତ୍ ଶୀତ୍ କଲାନ କିନି, ଆଜକା ମୁଇଁ ଇଟା ସ୍ୱେଟର୍ ଦେଖୁନ୍ ବାହାର କଲିନ, ସୋହନର ବାପାଟା ମୋରଟା ବାହାର କଲିନ। ସୋହନ ତାରଟା ଧରିକି ଯାଇଛେ ଏଇଥର ଆସିଥିଲା ଯେ। ତ ଆଜିକା ମୁଇଁ ଗାଧିକିରି ବି ଆସି ସାରିଲିନ, ଆଉ ବି କଣ୍ଟିନ୍ୟୁ କରୁନ୍, ମୂଳ ଶେଷ ତକ୍ ଦେଖିବେ ଆଉ ଭଲ୍ ଲାଗଲେ ଲାଇକ୍ଟେ କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ମୋ ଚ୍ୟାନେଲ୍କେ ଦେଖୁଛନ୍, ତ ପ୍ଲିଜ୍ ଯାଇକିରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରବାଟା ଟିକେ ନାଇଁ ଭୁଲବେ। ତ ଚାଲନ୍ ଆଗକେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ଏଇଟା ସକାଲୁ ସକାଲୁ ଚାଲଲା କାମ କବାର୍। ସକାଲ ପେଲେ ତ କାମ କବାର୍ ଖାଲି ବାଟ୍ ଦେଖୁଛେ ନ, ଆଉ କେନ୍ଟା କର୍ମି, କାଣା କର୍ମି, ସକାଲ ପେଲେ ଏଇଟା ଲାଗି ଯାଉଛେ ନ ଖାଲି। ଆଉ ଏଥର ତ ଟାଇମ୍ ବି ଜଲ୍ଦି ଜଲ୍ଦି ପଲାବା। ମଗଶିର ମାସଟା ଗଲେ କିନି ଆଉ ଟିକେ ଜଲ୍ଦି ଜଲ୍ଦି ବେଲ୍ ପଲାସି। ତ ଏଇଟା ହେଲାନ ମଗଶିର ମାସର ଗୋଟେ ପାଲି ପଲେଇ ବି ଗଲାନ। ତାପରେ ଏଇଟା ଦେଖୁନ୍, ମୁଇଁ ସକାଲୁ ଦିନ ଏଇଟା ଗାଧିକିରି ଆସିଲି ଆଉ ଭାବଲି ପକଡ଼ି ଟିକେ ଛାନି ପକାସି ବୋଲିକିରି। ଭାଜି ଶାଗ୍ ଥିଲା, ତ ପକଡ଼ିରେ ଭାଜି ଶାଗ୍ ଦେଲେ ବଢ଼ିଆ ଲାଗ୍ସି, ବନ୍ଧାକୋବି ବି ଦେଲେ ଭଲ୍ ଲାଗ୍ସି। ତ ଏଇଟା ଭାଜି ଶାଗ୍ ଆଗର୍ ଦିନ ଆଣିଥିଲି। ତ ମୋର୍ ଶାଶ୍ ଖାଲି ଭାଜି ଶାଗ୍ ରାନ୍ଧମା ବୋଲସନ୍, ବାକି ଶାଗ୍ ଏତେ ପସନ୍ଦ ନାଇଁ କରନ୍। ତ ଏଇଟା ମୁଇଁ ଆଗର୍ ଦିନ ଆଣିଥିଲି, ଏଇଟା ମୁଇଁ କୋବି ଶାଗ୍ ରାନ୍ଧମି ଆଉ ଇ ଶାଗ୍ ଦେଖିଲେ ଫିର୍ ରାନ୍ଧମା ବଲବେ ବୋଲିକିରି କିନି ମୁଇଁ ଶାଗ୍କେ ମୁଇଁ ତାହାକୁ ନାଇଁ ଦେଖେଇ। ତ ଏଇଟାକେ ମୁଇଁ ରଖିନେଇଥିଲି। ଆଉ ଆର ଦିନ ଯେତେବେଲେ ମୁଇଁ ଶାଗ୍କେ ବାହାର କଲି, ଶାଗ୍ଟା ଭଲ୍ ହେଇଥିଲା। ତ ସୋହନର ବାପା ତାପରେ ଦେଖିଲେ, ଏଇଟା କେନୁ ଏଇଟା ରଖିଥିଲି ରେ ବେଲି ଯେ ଏଇଟା ଏନ୍ କେଲ୍ ଆଣିଥିଲ, ଏଟା ରଖିନେଇଥିଲି ଗୋ, କେତେ ହେଲେ ସବୁଦିନ ଭାଜି ଶାଗ୍ ଖାଇବ, କେଚକେଚା ଲାଗଲାନ। ଇଟା ଦେଖିଥିଲେ ଫିର୍ ଭାଜି ଶାଗ୍ ରାନ୍ଧ ଆଉ କୋବି ଶାଗ୍ ନାଇଁ ରାନ୍ଧ ବୋଲିଥିତି। ତ ସେଥିର୍ଲାଗି ମୁଇଁ ରଖିନେଇଥିଲି ବେଲି ଯେ ସେମାନେ ବହୁତ୍ ଟିକେ ହସ୍ଲେ ଆଉ କେଚକେଚା ହେଇଥିଲେ କେନ୍ତା କହିଥିତୁ ବେଲି ଯେ। ହଁ, ଫିକି ନେଇଥିତି ପଛେ କେଚକେଚା ହେଇଥିଲେ, ଆର୍ କେତେ ସବୁଦିନ ଭାଜି ଶାଗ୍ ଖାଇବ? ଗୋଟେ ଜିନିଷ୍ ଖାଇ ଖାଇ ବି ଭଲ୍ ନାଇଁ ଲାଗ୍ବାର୍, ଆଉ ଅଲଗା ଶାଗ୍ ମାନେ କିଛି ରାନ୍ଧି ନାଇଁ ଦେବାର୍, ଖାଲି ଭାଜି ଶାଗ୍ ରାନ୍ଧ ବୋଲୁଛନ୍ ବେଲି। ତ ସେମାନେ ତାପରେ ହସ୍ଲେ, ଇଟା ହସ୍ଲେ। ଆଉ ତାପରେ ମୁଇଁ ଫେରି ମୋର୍ ଶାଗ୍ ସୁଗି ସବୁ କାଟିନେଲି ବାଛିକିରି। ସେ ଶାଗ୍ର ନାର୍ ମାନେ ଟିକେ ଟାନ୍ କରୁଥିଲା, ବିନା ମାନେ ପେନ୍ର ଅଭାବ ହେଲେ କେନ୍ତା ହେସି କି ଶାଗ୍ ହେନ୍ତା କେନ୍ତା ଯେ ଟିକେ ଟାନ୍ କରୁଥିଲା। ଆମର୍ ସେନୁ ଆଣିଥିଲି, ସୋହନର ମାମୁଁ ଘରନୁ ସେଟା ଆଣିଥିଲେ ସୋହନର ବାପା, ମୂଲା ଶାଗ୍ କୋବି ଏନ୍ତା କରି ଆଣିଥିଲେ। ତ ସେଟାକେ ଟିକେ ଟାନ୍ ଟାନ୍ କରୁଥିଲା ବେଲେ ସେ ନାର୍ ମାନେ ଟିକେ ମୁଇଁ ପକେଇ ନେଲି ଆଉ ଶାଗ୍କେ କାଟିନେଲି। ଆଉ ଦେଖୁନ୍, ଏଇଟା ପକଡ଼ି ଯେତେବେଲେ କର୍ମି ବେଲି ମୋର୍ ପାଖେ ସୁଢ଼ା ନାଇଁ ଥାଇ। ତ ମୁଇଁ ଆଗରୁ ବି ନାଇଁ ଜାନି ପକଡ଼ି କର୍ମି ବୋଲିକରି। ତାପରେ ଏଇଟା କେନ୍ତା କର୍ସି ବେଲି ଆଉ ଇଆଡ଼େ ସୋହନର ବାପା ବି ହରବର ହଉଥିଲେ ଖାଇବାର୍ ଲାଗି। ଖାଇବାର୍ ଲାଗି ମାନେ ସେମାନଙ୍କର କାମ୍ ଥିଲା ହେନ୍ତା, ତ ଖାଇକିରି ଚାହା ନାସ୍ତା କରିକିରି ସେମାନେ ଯିବାର୍ ଲାଗି। ତ ମୁଇଁ ଟିକେ ଅଟକ, ଟିକେ ଅଟକ ବୋଲି ଦେଖୁଥିବେ କେତେ ହରବର ହେଇକିରି ମାନେ କରୁଛେଁ ଯେ କିନି ତେଲ୍ଟା ମୋର୍ ଦେହେ ପୁରା ପଡ଼ିଯିବା କେ ମୁଇଁ ଏନ୍ତା ମାନେ ଏନ୍ତା ମତେ ଲାଗିଯାଏ, ଏତ୍କି ହରବରେ ମୁଇଁ କରୁଥିଲି। ଯେତେ ଉପରେ ମୋର୍ ଗ୍ୟାସ୍ଟା ଅଛି ଯେ ପୁରା ହରବର ହେଇକିରି କର୍ବ ବେଲେ ଯଦି ହାତ୍ ହୁତି ପାଇନେଲା ବେଲେ କଢ଼େଇର ମାନେ ସେ ଧଡ଼ିନ କଢ଼େଇ ପୁରା ଲେହେଟି ଯିବା। ଆଉ ଇ କଢ଼େଇଟା ବଡ଼୍ କଢ଼େଇରେ ମୁଇଁ ଇଟା କରୁଛେଁ। ଏଇଥିକିନି ଦଶମୀ ନୂଆଖାଇ ଏନ୍ତା ବେଲିକି ଛନାଛୁନି କାଁକଣା ହେନ୍ତା କର୍ସୁଁ। ତ ଯେନ୍ ଦଶମୀ ଯେନ୍ ଆମେ କରିଥିଲୁ ଗୁଟେ ନ କର୍ସୁଁ, ତ ସେତ୍କି ଦିନୁ ରହିଯାଇଥିଲା ମୋର୍ ପାଖେ କଢ଼େଇଟା ବେଲେ ଅଛି ଯେ ଅଛି, ସେ ନାନୀ ଘରକୁ ନାଇଁ ଦେବାର୍ ତେଲ୍। ତ ସେଥିର୍ଲାଗି ମୁଇଁ ଇଟା ତ ଲଟ୍କା ହେଇଛେ, ତେଲ୍ ହେଇଛେ, ତୁ କରିନେସି ବେଲି। ତ କଲା ଟରଟର୍ ପୁରା ହେଇଛେ। ଆଉ ଇଟା କିଛି ନାଇଁ କରନ୍, ଖାଲି ତିହାର୍ ବାହାର୍କି ଏନ୍ତା ଦଶମୀ ନୂଆଖାଇ ଏନ୍ତା ବେଲିକି ଏଇଠୁ ଆମେ ଛାନ୍ସୁଁ ଆଉ ସେଟା ଫିର୍ ଥୁଇ ନେଇ ଦେସନ୍ ମାଜି କରି। ତ ପୁରା କଲା ହେଇଛେ ଦେଖୁନ୍, ଏଇଟା ଲୁହାର୍ କରେଇ ଯେନ୍ ବୋଲସନ୍, ହେଥିର୍ଲାଗି କଲା ଦିଶୁଛେ, ବେଶୀ କଲା ଦିଶୁଛେ। ଆଉ ତାପରେ ଯେତେବେଲେ ମୁଇଁ ଫାଷ୍ଟ ଘନା କଲି କିନି, ମାନେ ଫାଷ୍ଟ ଯେତେବେଲେ ଘନେ ମୁଇଁ କଲି, ସେଟା ଟିକେ ଭଲ୍ ନାଇଁ ଲାଗ୍ଲା ମତେ। ତାପରେ ଫେର୍ ସୁଢ଼ା ତ ନାଇନ, କେନ୍ତା କର୍ସି ଗା ବେଲି। ଆଉ ତାପରେ ଫେର୍ ଟିକେ ପାଏନ୍ ଦେଇନେଲି, ଟିକେ ପାନିଆ ହେଲେ କର୍ସି ତ ଭଲ୍ ହେବା କେଁ ବେଲି। ତାପରେ ଟିକେ ପାଏନ୍ ଦେଇନେଲି କିନି, ତାପରେ ଭଲ୍ ହେଲା ପକଡ଼ିଟା। ନହେଲେ ଯେତେବେଲେ ମୁଇଁ ଆଘୁ ଘନି ଇଟା ଛାନ୍ଲି, ଆପଣମାନେ ଦେଖିଥିବେ ଭଲ୍ ନାଇଁ ଦିଶୁଥାଇ, ଆଉ ସେ ଘନକ ଟାନ୍ ବି କଲା। ତ କେନ୍ତା କର୍ସି ବେଲି ତାପରେ ପାଏନ୍ ଟିକେ ଦେଇନେଲି। ତାପରେ ନିଜର୍ ଖାଇବାର୍ ଥିଲେ ହେନ୍ତା କିଛି ଟିକେ ଯଦି କାଣା ହେଇଥିଲେ ବେଲେ କିଛି ନାଇଁ ଲାଗେ କି ଯଦି ଆସିଥିଲେ ଘର୍କେ ଆଉ ଯଦି ଭଲ୍ ନାଇଁ ହେଲେ କିନି ଟିକେ ଖରାପ୍ ଲାଗ୍ସି, ଯେନ୍ ଜିନିଷ୍ କରୁଥିବ ଭଲ୍ ନାଇଁ ହେଲେ କାଁ ବଲ୍ବେ ଗା ବାଗିର୍ ଲାଗ୍ସି। ବାକି ଇଟା ଖରାପ୍ ନାଇଁ ଲାଗି, ଭଲ୍ ଲାଗ୍ଲା। ଆଉ ଆଗରୁ ଜାନିଥିଲେ ସବୁ ଜିନିଷ୍ ମାନେ ରେଡ଼ି କରିକି ରଖା ହେଇଥିସି। ଆଉ ସୁଢ଼ାଟା ମୁଇଁ ରଖିଥିସି, ବାକି ଘାଏ ତ ସବୁ ଜିନିଷ୍ ମାନେ ସରିଯାଇଥିସି, ଫିର୍ ଘିନ୍ଲେ କେନ ତ ସେନ୍ତା। ତ ଏଇଟା ଫିର୍ ମୁଇଁ ଭାଜି ସାରିଲେ, ସରି, ଭାଜି ସାରିଲେ କହୁଛେଁ, ଏଇଟା ଫିର୍ ମୁଇଁ ଛାନି ସାରିଲେ କୋବିକେ ଫିର୍ ଭାଜି ନେମି ଯେ ସୋହନର ବାପା ବାସିରେ ଖାଇବେ। ଆଉ ସେମାନେ ବହୁତ ଇଟା ମତେ ହରବର କରୁଥିଲେ, ଜଲ୍ଦି କର୍, ଜଲ୍ଦି କର୍ ବୋଲିକରି। ମୁଇଁ ମୋର୍ ଯିବାର୍ ଅଛି ବୋଲିକରି ନାଇଁ ଖାଇକରି ପଲାବାର୍ ହେନ୍ତା ପୁରା ହଉଥିଲେ। ତ ମୁଇଁ ଫିର୍ ପକଡ଼ିକେ ଛାନିନେଲି, ଚାହା ଚୁହି ତାହାକୁ ସବୁ ଦେଇନେଲି, ଚାହା ପକଡ଼ି ମୁଢ଼ି ଏନ୍ତିକରି। ଆଉ ଇଆଡ଼େ ଫିର୍ ମୁଇଁ କୋବି ଯୋଉଠି ଭାଜି ନେସି ଯେ ବାସି ଭାତେ ଖାଇବି ବୋଲିକରି କୋବିକେ ଫିର୍ ଦେଖୁନ୍ ଏଇଟା ମୁଇଁ ଭାଜି ନେମି। ଆଉ ସେ କଢ଼େଇରେ ଯେନ୍ ତେଲ୍ ଥିଲା, ଗରମ ଥିଲା, ଗରମ ହେଇଥିଲା ବେଲେ କିନି ଜଲ୍ଦି ଟିକେ ହେବା ବୋଲିକରି ସେ କରେଇର ତେଲ୍କେ ମୁଇଁ ଆନ୍ମି ବେଲି ଯେନ୍ତାକି ଚଟୁରେ ଆନି ନାଇଁ ହେଲା, ଗଲିଗଲା। ତ ଫିର୍ ମୁଇଁ ଚାମୁଚଟେ ଆନ୍ଲି ଆଉ ସେଟାକେ ମୁଇଁ ଫିରି ଦଉଛେଁ। ଆଉ ଯେତ୍କି ହରବର୍ ହେବ କାମ୍ ସେତ୍କି ଇଟା କେଚକେଚା ହେସି, ଭଲ୍ ନାଇଁ ହୁଏ। ସୁସ୍ତା କଲେ ଟିକେ ଭଲ୍ ହେସି। ବାକି ସକାଲୁ କେତନିରେ ଭିଡ଼୍ ହେଇଯାଏସି କାମ୍ର, ସବୁଆଡ଼ୁ ସବୁ ଆଡ଼କି ପୁରା କଲା ବେଲ୍କେ ବହୁତ୍ ଭିଡ଼୍ ହେଇଯାଏସି। ଆଉ ଇଆଡ଼େ ଚାହା ନାସ୍ତାର ଯେନ୍ ଟିଫିନ୍ ପତ୍ର ବନାବ ବନାବ, ଫିର୍ ଇଆଡ଼େ ବାସିର ଲାଗି ତୁନ୍ ତୁନା ଟିକେ ରନ୍ଧା ବଢ଼ା କର୍ବ, ତ ଭିଡ଼୍ ହେଇଯାଏସି। ଫିର୍ ପଛେ ପଛେ ରନ୍ଧା ବଢ଼ା ସର୍ଲେ ଆଉ କିଛି କାମ୍ ନାଇଁ। ବାକି କାମ୍ କାଣା ନାଇଁ, କାମ୍ ହଉଛି। ଏଡ଼ିଟ୍ ଫେଡ଼ିଟ୍ କଲା କର୍ବାର୍ ଲାଗି କିନି କାମ୍ କେତେବେଲେ ନାଇଁ ସର୍ବାର୍। ଭିଡ଼ିଓ ଗୁଡ଼ା ବନାବାର୍ ଲାଗି ସବୁବେଲେ କାମ୍ ପୁରା ଭିଡ଼୍ ହେଇଯାଉଛି। ମୋର୍ଟା ଏନ୍ତା ହଉଛି ବୁଆ କେନ୍ତା ଯେ ଆଗରୁ ରନ୍ଧାବଢ଼ା ପୁରା କରି କରିକିନି ଫୋନ୍ ଫୁନା ଦେଖେଁ। ତାପରେ ଯେନ୍ ଦିନ ମୁଇଁ ଭିଡ଼ିଓ କଲିନ, ବହୁତ୍ କାମ୍ ହେଇଯାଉଛି। କେତେବେଲେ କାମ୍ ନାଇଁ ସର୍ଲା ବେଲେ କେନ୍ତା ଲାଗୁଛି। ତ ଏଇଟା ଫିର୍ କୁବିରେ ମୁଇଁ କିଛି ନାଇଁ ଦେବାର୍, ଖାଲି ତେଲ୍ ସୁର୍ଷୋ, ତାପରେ ହଲ୍ଦି ଟିକେ, ନୁନ୍ ଟିକେ ଆଉ ଶୁଖା ମିର୍ଚା ଯୋଡ଼େ ମୁଇଁ ଦେଇ ନେଇଛେଁ, ଗୁଟେ କି ଯୁଡ଼େ ଯେ ଦେଇ ନେଇଛେଁ। ଏଇଟା ଦେଖୁନ୍, ଆଉ ଏନ୍ତିକରି ମୁଇଁ ଭାଜି ନେମି। ଆଉ ତାହାକୁ ତାପରେ ସେମାନେ ତାପରେ ଏଇଟା ମୁଇଁ ଟ୍ରାଇପଡ଼୍ରେ ରଖିଥିଲି କି ତାମାନେ ଭିଡ଼ିଓ କରୁଥିଲି ଯେ କିଏ ଜାନେ, ସେମାନେ ଏକା କେତେନିଟେ ହରବର ହଉଥିଲେ। ତ ମୁଇଁ ତାକର୍ ଲାଗି ବି କେତେ ହରବର ହଉଛେଁ ଯେ ଦେଖୁଥିବେ ଆପଣମାନେ। ଏଇଟା ତ ମୁଇଁ ସ୍ପିଡ଼୍ ବି ଟିକେ କରିନେଇଛେଁ ଭିଡ଼ିଓଟା, ମାନେ ଏଇଟା ବୋର୍ ହେବେ ଆପଣମାନେ ବୋଲିକିରି ମୁଇଁ ସ୍ପିଡ଼୍ କରିନେଇଛେଁ କାମ୍ କଲାଟା କେତେ ଦେଖିବେ ବୋଲିକିରି। ତ ସେ ଥାଲି ଗୁଟେ ବି ସେ କରେଇରେ ଅଲଗଉଥିଲି ଯେ ତିନି ଥର ଚାରି ଥର ଯେ ଅଲଗିଛେ। ତ ଯେତ୍କି ହରବର ହେବ କାମ୍ ସେତ୍କି ଲେଟ୍ ହେସି, ଆଉ ବଢ଼ିଆ କରି କଲେ କିନି କାମ୍ ବଢ଼ିଆ ହେସି। ତ ଏନ୍ତା ଦିନେ ଦିନେ ହରବର ହେବାର୍କେ ପଡ଼୍ସି। ଆଉ ତାପରେ ସିଆଡ଼େ କୋବି ଭଜାକେ ଇଆଡ଼େ ବସେଇ ନେଇଛେଁ। ଆଉ ଇଆଡ଼େ ପୁରା ଗ୍ୟାସ୍କେ ପୁରା କମ୍ କରିନେଇଥିଲି, ନହେଲେ ତ ପୋଡ଼ିଯିବା। ତାପରେ ଇଆଡ଼େ ଦେଖୁନ୍, ମୂଲା ଥୁ କେତନିଟେ ମେଟ୍ ଲାଗିଥିଲା, ମେଟ୍ ବେଲ୍ ହେନ୍ତା କେତନିଟେ ଲାଗିଥିଲା। ତ ସେଟାକେ କିନି ଏନ୍ତିକିରି ନାଇଁ ଥୁଏଁ ବେଲି ଆଉ ଟିକେ ଧୁଇ ନେସି। ଫେର୍ ଖାଏଲା ବେଲ୍କେ ତ ଯେନ୍ତା କଲେ ବି ଟିକେ ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ। ତ ବୁଲେ ଦୁଇ ବୁଲ୍ ଧୁଇ ନେଇଥିସି, ସେ ମେଟ୍ ମୁଟା ପଲେଇ ଯିବା। ଆଉ ତାପରେ ଥୁଇ ନେମି ଯେ ଖାଏଲା ବେଲ୍କେ ଫେର୍ ଟିକେ ଧୁଇକିରି ଖାଏମୁ ନ ବୋଲିକରି ସେ ମୂଲାକେ ଟିକେ ମୁଇଁ ଧୁଇ ନଉଥିଲି। ଆଉ ସିଆଡ଼େ ଫେର୍ କୁବି କୁବା କାଣା ହେଟା ଆଣିଥିଲି ବେଲେ ମୋର୍ ଶାଶୁ ଫିରି ହେଟା ଥୁଆ ଥୁଇ କାଣା କରୁଥିଲି। ମୁନାରେ କି କେନ୍ଥିରେ ଆଣିଥିଲି ବେଲେ ସେଟାକେ ଫିରି ସବୁକେ ଅଲଗେ ଅଲଗେ କରି ହେଟା ଥୁଆ ଥୁଇ କାଣା କରୁଥିଲି। ଆଉ ମୂଲାକେ ଦେଖିଲି ବେଲେ ବହୁତ୍ ମେଟ୍ ଲାଗିଥିଲା ବେଲେ ମୁଇଁ ଫିର୍ ହେଟା ଟିକେ ଧୁଇ ନେଲି। ଆଉ ଦେଖୁନ୍, ଏଇଟା କୋବି ଭଜା ନୁହି ହେବାର୍ ତେଲ୍ ଟିକେ ମସମସା ହେଇକରି ପୁରା ଶୁଖା ହେଇକରି ତେଲ୍ ଟିକେ ଲାଗିଥିବା ଆଉ ଭଲ୍ ଲାଗ୍ସି। ସିଝିଥିବାର କଥା ଏକା ଟିକେ ଛୋଟ୍ ଛୋଟ୍ କରି କାଟ୍ଲେ କୋବି ସିଝବାଟା ତ ବେଲ୍ ନାଇଁ ଲାଗେ, ସିଝି ଯାଏସି। ଆଉ ମତେ ଜଣେ କମେଣ୍ଟ କରିଥିଲେ ଯେ ଆମେ ତୁମର୍ ବ୍ଲଗ୍ ଦେଖ୍ସୁଁ, ଆମେ ବାଲେଶ୍ୱରର ଏ, ଆଉ ତୁମେ ଆଉ ଟିକେ ପୁରା ଓଡ଼ିଆରେ ଯଦି କହେତ ବେଲେ ଆଉ ଟିକେ ଆମେ ବୁଝିପାରତୁ, ଆମେ ଟିକେ ବୁଝି ନାଇଁ ପାରବାର୍ ବୋଲିକିରି ସେମାନେ କମେଣ୍ଟରେ କହିଥିଲେ। ତ ମତେ ତ ପଢ଼ିକିରି ବହୁତ ଖୁସି ଲାଗ୍ଲା ଆଉ ବହୁତ ଧନ୍ୟବାଦ ସେମାନଙ୍କୁ, ଏତେ ଧୁରିଆନୁ ମୋର୍ ବ୍ଲଗ୍ ଦେଖୁଛନ୍। ତ ଆମେ ତ ସମ୍ବଲପୁରିଆ ଏ, ସମ୍ବଲପୁରିଆ କଥା କହେସୁଁ, ତ କଟକିଆ କଥା କହିଲେ ଫେରି କେନ୍ତି ଭଲ୍ ହେବା, ଆପଣମାନେ ହେଲେ କହୁନ୍। ତ ଫେର୍ ବି ମତେ ତାକର୍ କମେଣ୍ଟ ପଢ଼ିକରି ବହୁତ ଭଲ୍ ଲାଗ୍ଲା ଆଉ ବହୁତ ଖୁସି ବି ଲାଗ୍ଲା। ତାପରେ ପକଡ଼ି କରିନେଲି, ତାପରେ କୋବି ଭଜା କରିନେଲି। ଦେଖୁନ୍, ସୋହନର ବାପାକେ ବାସି ଭାତ ଖାଇବି ବୋଲିକରି, ଆଉ ଇହାଚିନି ବହୁତଟେ କାମ୍ କବାର୍ ବି ଚାଲିଛେ ତାକର୍। ତ କୋବି ଭଜା ବାସିରେ ଖାଇବି। ଆଉ ଇହାଚିନି ଫିର୍ ମୁଇଁ କାଣା କାଣା ରାନ୍ଧମି, ଦାଏଲ୍ ରାନ୍ଧମି ଆଉ ଇଟା ରାନ୍ଧମି, ଭାଜି ଶାଗ୍ ରାନ୍ଧମି, ଆଉ ତାପରେ ବାଇଗନ୍କେ ପୋଡ଼ିକରି ଭାଜ୍ମି କେଁ ବୋଲିକରି ଭାବୁଛେଁ। ଆଉ ସୋହନର ମାମୁଁ ଘରନୁ ସବୁ ଫଲୁଛେ, ମାନେ କୋବି କହିଛନ୍, ତାପରେ ମୂଲା, ତାପରେ ଏନ୍ତା କୋବି ଶାଗ୍ ଆନୁଛନ୍, ଭାଜି ଶାଗ୍, ଏନ୍ତା ମାନେ କିନି ସବୁ ସୋହନର ମାମୁଁ ଘରଟା ଇଟା ହେଲାନ, ସବୁ ବାହାରୁଛେ ବେଲେ ଆମକୁ ଦେସନ୍। ତ ଆମକୁ କିଛି ଆଉ ଘିନବାର୍କେ ବି ନାଇଁ ପଡ଼ବାର୍। ସୋହନର ବାପା ସକାଲୁ ଯାଇକରି ସବୁ ଆନିଛନ୍, ମୁଇଁ ଆପଣମାନଙ୍କୁ ଫେରି ଦେଖଉଛେଁ। ଏଇଟା କୋବି, ଏଇଟା ସନ୍ଧ୍ୟାରେ ତରକାରୀ କରମି। ଇହାଚିନି ଭାଜି ସାରିଲିନ, ତ ଇହାଚିନି ଆଉ ନାଇଁ କରେନ। ତାପରେ କୋବି ଶାଗ୍ କାଏଲ୍ ପରଦିନ 2 ଦିନ ରାନ୍ଧିଥିଲି ବେଲେ କିନି ମୋର୍ ଶାଶୁ କୋବି ଶାଗ୍ ନାଇଁ ରାନ୍ଧୁ ବୋଲଛନ୍, ତ ଭାଜି ଶାଗ୍ ରାନ୍ଧମି। ଆଉ ଦେଖୁନ୍, ମୂଲା କେତେ ସୁନ୍ଦର ସୁନ୍ଦରଟା ଇଏ। ଏଟାକେ ଟିକେ ମୁଇଁ ଦୁହି ନେଲି, କାଦୋ ଟିକେ ଟିକେ ଲାଗିଥିଲା ବେଲେ ଦୁହି ନେଲି ହେଟା। ତ ଦେଖୁନ୍, କେତେ ସୁନ୍ଦର ହେଇଛେ ଯେ ମୂଲା, କେତେ ସୁନ୍ଦର ପୁରା, ମାନେ ରାଗ୍ ନାଇଁ କରବାର୍ ଜହ ଭଲ୍ ଲାଗୁଛେ, ରାଗ୍ କଲାଟା ଟିକେ ଭଲ୍ ନାଇଁ ଲାଗେ। ଆଉ ବାଇଗନ୍ ପୋଡ଼ା, ଦାଏଲ୍ ଆଉ ଭାଜି ଶାଗ୍ ରାନ୍ଧମି କିଆ ବୋଲୁଛେଁ। ତ ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ରନ୍ଧାବଢ଼ାର କିଛି ବି ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ମୁଇଁ ଆଜି ସେୟାର ନାଇଁ କରିନ କେଁ ବୋଲିକିରି ଭାବୁଛେଁ। ତ କାଣା କି ହେଲା ସେଟା ସବୁବେଲେ ଦେଖଉଥିମି ରନ୍ଧାବଢ଼ାର। ତ ଚାଲୁନ୍, ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ମୋ ଚ୍ୟାନେଲ୍କେ ଦେଖୁଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିବେ, କମେଣ୍ଟ କରବା ଟିକେ ବିଲକୁଲ ବି ନାଇଁ ଭୁଲବେ। ତ ଦେଖା ହେମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।